ଆପଣଙ୍କୁ ଆଜି ଆପଣ ଥମ୍ବନେଲରେ ଦେଖିପାରୁଥିବେ କେମିତି ୱାଇନ୍ ସପ୍ ଖୋଲିବେ, ତାର ଡିଟେଲ୍ ମୁଁ କହିବି। ନୂଆ ଯେଉଁ ସରକାରଙ୍କର ଏକ୍ସାଇଜ୍ ପଲିସି କ'ଣ, କେମିତି ଆପ୍ଲାଏ କରିବେ, କେଉଁ ଲାଇସେନ୍ସ କରିବେ, ୟା ଭିତରେ ସବୁ ଅଛି। ଦେଖନ୍ତୁ, ଏ ଯେଉଁ ଥମ୍ବନେଲରୁ ଆପଣ ବୁଝିଯିବେଣି। ଏବେ ଯେଉଁ ସରକାର ନୂଆ ନୀତି ହେଇଛି, ସେ ବିଷୟରେ ବି ମୁଁ କହିବି। ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ମଦ ବ୍ୟବସାୟରେ ଉପରେ କହୁଛି। ଆପଣ ଯେଉଁ ଭାବୁଥିବେ ମୁଁ ମଦର ଆଡ଼ଭର୍ଟାଇଜ୍ କରୁଛି, ସେ କଥା କରୁନି, କି ପ୍ରମୋସନ୍ କରୁଛି, ସେ କଥା କରୁନି। ଦେଖନ୍ତୁ, ମୁଁ କେବେ ମଦ ପିଇନି ଏପର୍ଯ୍ୟନ୍ତ। ଯେଉଁଠି ବି ସାଙ୍ଗମାନେ ବସନ୍ତି ଆମର, ମୋର ଆଉ ଗୋଟେ ବି ସାଙ୍ଗ ଅଛି, ସେ ବି ବସେ, ଆମେ ମିଶିକି ସେଠି ସବୁ ମଜା କରୁ, କିନ୍ତୁ ମଦ ଠୋପେଟେ ଆମେ ପିଉନୁ। ତେଣୁ ମୁଁ ଏଇଟାକୁ ଆଡ଼ଭର୍ଟାଇଜ୍ ଆକାରରେ କରୁନି। ମୁଁ ଏଇଟା ଗୋଟେ ବିଜନେସ୍ ମୁଁ ତାପରେ କହୁଛି। ମଦ ବିଜନେସ୍ରେ କେମିତି ପ୍ରଫିଟ୍ ଅଛି, କ'ଣ ଅଛି, ସେ ବିଷୟରେ କହୁଛି। ବର୍ତ୍ତମାନ ନୂଆ ପଲିସି ବିଷୟରେ କହୁଛି। ତେଣୁ ଆପଣଙ୍କୁ ଏଇଟାକୁ ଅଲଗା ସେନ୍ସରେ ନିଅନ୍ତୁନି। ଏଇଟା ଗୋଟେ ଭଲ ପ୍ରଫିଟେବୁଲ୍ ବିଜନେସ୍। ଦେଖନ୍ତୁ, ମଦ ଆପଣ ଯେଉଁଠି ବି କରିବେ ସେଠି ଚାଲିବ। ତାର କେମିତି ଜାଗା ଦରକାର ନାହିଁ, ବାସ୍ତୁଶାସ୍ତ୍ର ଦରକାର ନାହିଁ। ଆପଣ ଯେଉଁଠି ବି ଖୋଲିଦେବେ। ଅନ୍ୟ ବ୍ୟବସାୟୀ ଉପରେ ବାସ୍ତୁ ଦେଖିବାକୁ ପଡ଼େ, ସବୁ ବହୁତ ପ୍ରକାର ଅଛି, କିନ୍ତୁ ଏଥିରେ ଜମା ଦରକାର ନାହିଁ। ଆପଣଙ୍କୁ ମୁଁ ଏ ଟୁ ଜେଡ଼୍ ବିଷୟରେ, ମଦ ବିଷୟରେ କହିବି, କେମିତି ମଦ ଦୋକାନ ଖୋଲିବେ ସବୁ କହିବି। କାରଣ ଦେଖନ୍ତୁ, ମଦ ସବୁ ରାଜ୍ୟ ଅନୁସାରେ ସବୁ ପଲିସି ଅଛି, ରାଜ୍ୟ ଅନୁସାରେ ତାର ସବୁ ପଲିସି ରହିଛି। କେମିତି ଲାଇସେନ୍ସ କରିବେ, ପ୍ରତି ରାଜ୍ୟରେ ଅଲଗା ଅଲଗା ପଲିସି ଅଛି। ତେଣୁ ଏଇ ଯେଉଁ ପଲିସିରେ ଆପଣ ଦେଖନ୍ତୁ, ଆମର ଯେତେ ଇଣ୍ଡିଆରେ ଯେଉଁ ଅଛି, ଗୁଜୁରାଟ, ବିହାର, ମଣିପୁର, ଲାକ୍ଷାଦ୍ୱୀପ, ଏ ଚାରିଟା ରାଜ୍ୟରେ ମଦ ସେଲ୍ କରାଯାଏନି। ସେଠି ଗଭର୍ଣ୍ଣମେଣ୍ଟ ତାଙ୍କର ବନ୍ଦ କରିଦେଇଛି। ତେଣୁ ସେମିତି ବି ମଦ ଅଛି, ଦେଶୀ ମଦ, ଇଂରେଜ ମଦ, ୱାଇନ୍ ମଦ, ଆପଣ ମଡ଼ର୍ଣ୍ଣ ସପ୍ ଆସିଗଲାଣି, ଏସବୁ ଅଛି। ଆପଣଙ୍କର କ'ଣ କ'ଣ ଦରକାର ୟା ଉପରେ, ସେ ବିଷୟରେ ବି ମୁଁ କହିବି। ତେଣୁ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବ୍ୟବସାୟ କରନ୍ତୁ। ମଦ ପିଅନ୍ତୁନି। ମୁଁ ଆପଣଙ୍କୁ କହିବି, ମଦ ଦେଖନ୍ତୁ, ବହୁତ ମୁଁ ଦେଖିଛି ବଡ଼ ବଡ଼ ମଦ ଦୋକାନର ମାଲିକ ତାଙ୍କ ଜୀବନରେ କେବେ ମଦ ପିଇନାହାନ୍ତି। ସେମାନେ ବହୁତ ମାନେ ବେପାର, ତାଙ୍କର ତିନିଟା ଚାରିଟା ଦୋକାନ ଅଛି, ସେ କିନ୍ତୁ ମଦ ପିଇ ନାହାନ୍ତି, କେବେ ବି ମଦକୁ ଛୁଇଁ ନାହାନ୍ତି। ତେଣୁ ମୁଁ ଏଇଟାକୁ ବ୍ୟବସାୟ ଉପରେ କହୁଛି, ଆପଣ ମଦ ପିଇବା ପାଇଁ ମୁଁ କହୁନି। ବ୍ୟବସାୟ କେମିତି କରିବେ ଦେଖନ୍ତୁ। ବର୍ତ୍ତମାନ ନୂଆ ଯେଉଁ ଅବକାରୀ ନୀତି ହେଇଛି, ସେ ଯେଉଁ ଅବକାରୀ ନୀତିରେ ଆପଣଙ୍କର ନଦୀ ବନ୍ଧ, ସି ବିଚ୍ରେ ବି ଲିକର ସପ୍ ଖୋଲିପାରିବ। ତା ପାଇଁ ଲାଇସେନ୍ସ ସରକାର ଦେବେ କିମ୍ବା ନିଜେ ସରକାର ତାଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟ ଖୋଲିବ। ବିୟର ପାର୍ଲରରେ ବି ମିଳିବ ୱାଇନ୍। ଖାଲି ବିୟର ପାର୍ଲର ବିୟର ପାର୍ଲରରେ କେବଳ ବିୟର ମିଳୁଥିଲା, ତା ସାଙ୍ଗରେ ଏବେ ୱାଇନ୍ ମଧ୍ୟ ମିଳିବ। ଆପଣ ଯେଉଁ ବଡ଼ ବଡ଼ ହୋଟେଲ ମାନଙ୍କରେ, ଯେଉଁଠି ଗୋଟେ ଗୋଟେ ତାଙ୍କର ପରିସରରେ, ହୋଟେଲ ପରିସରରେ ଗୋଟେ ଗୋଟେ ବାର ଥିଲା, ବର୍ତ୍ତମାନ ତା ଦେହରେ ଏକାଧିକ ବାର ହେଇପାରିବ। ସରକାର କିଛି ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଷ୍ଟ୍ରଙ୍ଗ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ସପୋଜ ଦେଖନ୍ତୁ, ଆପଣ କେଉଁ ଦେବାଦେବୀ, କେଉଁ ମହାପୁରୁଷମାନଙ୍କ ନାଁରେ ବି ଆପଣ ଦୋକାନ ଖୋଲିପାରିବେନି। କାରଣ ସେଇଟା ମଦ ଦୋକାନଟା ଆପଣ କେଉଁ ମହାପୁରୁଷଙ୍କ ନାଁରେ ଖୋଲିବାଟା ଠିକ୍ ନୁହେଁ କି କେଉଁ ଦେବାଦେବୀଙ୍କ ନାଁରେ ଖୋଲିବାଟା ଠିକ୍ ନୁହେଁ। ତେଣୁ ମୁଁ ଆପଣଙ୍କୁ ଡିଟେଲ୍ କହୁଛି, ଏ ଯେଉଁ ମଦ ଏଇଟାକୁ ଯେଉଁ ପର୍ଯ୍ୟଟନ ଡିପାର୍ଟମେଣ୍ଟ ଆକ୍ଚୁଆଲି ଯେଉଁ ଆପଣ ଇକୋ ଟ୍ରେଟ୍ରେ ବି ମଦ ଲାଇସେନ୍ସ ଏବେ ଦିଆଯିବ ଟୁରିଜିମ୍ ଡିପାର୍ଟମେଣ୍ଟ। କିନ୍ତୁ ଗୋଟେ ସରକାର ଭଲ କରିଛନ୍ତି, ବର୍ତ୍ତମାନ ଗାଁ ଗଣ୍ଡାରେ ଯେଉଁ ଠିପି ବନ୍ଦ ନୂଆ ମଦ ଦୋକାନ ଲାଇସେନ୍ସ ଦିଆଯିବନି। ଯାହା ଅଛି ମଦ ଦୋକାନ ଅଛି, ସେମାନଙ୍କୁ ଆପଣଙ୍କର କୋଟା ବଢ଼େଇ ଦିଆଯାଇଛି। ସେମାନେ କୋଟା ଅନୁସାରେ ସେମାନେ ତାଙ୍କର ଅଧିକା ସେଲ୍ କରିପାରିବେ। ସରକାର ସେଇଟା ପାଖାପାଖି 10% ବଢ଼େଇ ଦେଇଛନ୍ତି। ତେଣୁ ଏବଂ ଆଉ ସରକାର କ'ଣ କରିଛନ୍ତି ଦେଖନ୍ତୁ, ଯେଉଁ ମଦ ୱାଇନ୍ ଉପରେ 10ରୁ 10 ଟଙ୍କାରୁ 50 ଟଙ୍କା ରେଟ୍ ବଢ଼ିଯାଇଛି। ଲାଇସେନ୍ସ ଫିସ୍ ବି 10% ପାଖାପାଖି ବଢ଼ିଯାଇଛି। ତେଣୁ ଏଇ ଯେଉଁ ଟିକେ ବଢ଼େଇଛନ୍ତି, କ'ଣ କି ଆକ୍ଚୁଆଲି କ'ଣ ହୁଏ କି, ମଦ ଗୋଟେ ଆଡ଼ଭର୍ଟାଇଜ ସରକାର ଯେତେବେଳେ ଦିଅନ୍ତି, ଗୋଟେ ଗୋଟେ ମଦ ଦୋକାନ ପାଇଁ 50 ଜଣ, 100 ଜଣ ଆପ୍ଲାଏ କରନ୍ତି।
ସେଠି ସରକାର କ'ଣ କରନ୍ତି? ଲକି ଡ୍ର କରନ୍ତି। ଲକି ଡ୍ରରେ ଯାହାର ହେଲା ତାକୁ ଦିଆଯାଏ। ତେଣୁ ଆପଣ ଏଇ ଯେଉଁ ମଦ ଦୋକାନ କେମିତି ଖୋଲିବେ, ଆପଣଙ୍କର କ'ଣ ଦରକାର, କେଉଁ କେଉଁ ମଦ ମେନ୍ ହେଉଛି ଆଗେ ଦେଖନ୍ତୁ କେମିତି ଖୋଲିବେ। ମୁଁ କହୁଛି ବୟସ ତାର ଦରକାର ଇଏ ସେଇଟା କହିବି। ଆଗେ ଆପଣଙ୍କର ମଦ ଦୋକାନଟା ନିହାତି କମ୍ରେ ଆପଣଙ୍କର ନିଜର ଜାଗା ଥିଲେ ଦରକାର, ନହେଲେ ରେଣ୍ଟରେ ଆଣିଲେ ଚଳିବ, ଲିଜ୍ରେ ଆଣିଲେ ଚଳିବ। ତାର ବି ଆପଣ ସାଇଜ୍ ଅନୁସାରେ ବି ଖର୍ଚ୍ଚ ଅଛି। ତାର ମିନିମମ୍ 50 ଲକ୍ଷ ଟଙ୍କା ବି ଖର୍ଚ୍ଚ କରିପାରିବେ, ଲକ୍ଷ ମାନେ 1 କରୋଡ଼ ବି ଖର୍ଚ୍ଚ କରିପାରିବେ। ଯେତେ ଷ୍ଟକ୍ ରଖିବେ ସେଇଟା ଆପଣଙ୍କର ଖର୍ଚ୍ଚ। ଦେଖନ୍ତୁ, ଲାଇସେନ୍ସ ସରକାରର ବହୁତ ପ୍ରକାର। L1 licence, ସେଇଟା ହୋଲସେଲ୍ ଆକାରରେ ବିକିବା ପାଇଁ L1 licence. L3 ଯେଉଁ ଲାଇସେନ୍ସ, ବଟଲିଂ ପ୍ଲାଣ୍ଟ ଯେଉଁମାନେ କରିବେ ସେମାନଙ୍କୁ L3 licence ଦିଆଯାଏ। L6 licence ଯେଉଁଟା ମାନେ ବିଜନେସ୍ କରିବେ ଯେଉଁମାନେ, ସେମାନଙ୍କୁ ଲାଇସେନ୍ସ କରାଯାଏ, ରିଟେଲରେ ଯେଉଁମାନେ ବିଜନେସ୍ କରିବେ। ତାପରେ ଗୋଟେ ଅଛି P10। P10ଟା ଆପଣଙ୍କର ଯେ ଧର ଗୋଟେ ଦିନିକିଆ ଲାଇସେନ୍ସ ଦିଆଯାଏ, ଫଙ୍କସନ୍ ପାର୍ଟି ହେଉ, ଆପଣଙ୍କର ବାହାଘର ମ୍ୟାରେଜ୍ ପାର୍ଟି ହେଉ, କିଛି ଗେଟ୍ ଟୁଗେଦର୍ ହେଲେ ସେଥିପାଇଁ ଦିନ ପାଇଁ ଆପଣ ଲାଇସେନ୍ସ ସରକାରଠୁ ନେଇପାରିବେ। ଆଉ ଗୋଟେ ଲାଇସେନ୍ସ ଅଛି P13। ସେଇଟା ବି ସେଇ ରେଷ୍ଟୁରାଣ୍ଟ ମାନଙ୍କ ପାଇଁ, କ୍ଲବ୍ ମାନଙ୍କ ପାଇଁ ଆପଣ ସିଙ୍ଗିଲ୍ ଡେ ପାଇଁ ବି ଲାଇସେନ୍ସ ନେଇପାରିବେ। ଆହୁରି ସରକାର ବହୁତ ପ୍ରକାର ତାର ଏ ତ ବହୁତ ଲାଗିଛି। ମୁଁ ସେଥିପାଇଁ ଆପଣଙ୍କୁ ତାର ଲିଙ୍କ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେ ଲିଙ୍କଟା ଖୋଲିଲେ ପୁରା ଗଭର୍ଣ୍ଣମେଣ୍ଟର ପଲିସି, 16 ପେଜ୍ ପଲିସି ପୁରା ଆସିଯିବ। ସେ 16 ପେଜ୍ ପଲିସି ଆପଣ ଦେଖିକି ଇଏ କରିପାରିବେ। ତେଣୁ ଇଏ ତ ଗଲା ଆପଣଙ୍କର ଯେଉଁ ସରକାରଙ୍କ ନୀତି ନିୟମ କେମିତି ଇଏ କରିବେ। ଏ ତ ଲାଭ ତ ବହୁତ ଆପଣଙ୍କର। ଆପ୍ଲାଏ କରିବେ କେମିତି ଦେଖନ୍ତୁ, ଆପଣ ନିଜର ଜାଗା ଥିବା ଦରକାର, ନହେଲେ ରେଣ୍ଟରେ ନେବେ, ନହେଲେ ଲିଜ୍ରେ ନେବେ। ଆଉ ଏହା ପାଇଁ କାଗଜ ସବୁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍, ସେଇଟା ଆପଣଙ୍କ ମହତ୍ତ୍ୱ ଅଛି। ପ୍ୟାନ୍ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର, ଏଭଳି କିଛି କିଛି ଯେଉଁଟା କମନ୍ ଇଏଟା ଦରକାର, GST ଦରକାର, ଏସବୁ କମନ୍, ଏଗୁଡ଼ା କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଆପଣ ଏଇଟା ଆପ୍ଲାଏ କରିବେ କେଉଁଠି, ସେଇଟା ବି ମୁଁ ଦେଇଛି ଲିଙ୍କରେ। ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ତା'ର ଅନଲାଇନ୍ ପୋର୍ଟାଲରେ ଯାଇକି ଆପ୍ଲାଏ କରିବେ। ତାଙ୍କର ଆଡ଼ଭର୍ଟାଇଜ୍ ବାହାର କରନ୍ତି ଏଇ ଏରିଆ ପାଇଁ, ଏଇ ଏରିଆ ପାଇଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତାର ସବୁ ପିରିୟଡ଼ ଥାଏ, ଟାଇମ୍ ଲାଇନ୍ ଥାଏ, କେତେବେଳେ କ'ଣ ଆପ୍ଲାଏ କରିବେ, କ'ଣ କରିବେ, ଏଇଟା ଥାଏ। ଟେଣ୍ଡର ପକେଇଲେ ମୁଁ ଆପଣଙ୍କୁ କହିଥିଲି, ଗୋଟେ ଗୋଟେ ଦୋକାନରେ ଧର ଆପଣଙ୍କର ଭୁବନେଶ୍ୱରରେ ଏଇ ଜାଗାରେ, ବ୍ରହ୍ମପୁରରେ ଏଇ ଜାଗାରେ, କଟକରେ ଏଇ ଜାଗାରେ ଲାଇସେନ୍ସ ଦିଆଯିବ। ଆପଣ ମିନିମମ୍ 50 100 ଜଣ ଆପ୍ଲାଏ କରିଥାନ୍ତି। ସେତେବେଳେ କ'ଣ କରାଯିବ? ସେତେବେଳେ ଲକି ଡ୍ର କରାଯାଏ। ଯେଉଁ ଲକି ଡ୍ର କରାଯାଏ, ଯାହାର ଉଠିଲା ସେ ଲକି। ଏଇଭଳିଆ ବି ଲୋକଙ୍କର ବହୁତ ମଦ ଦୋକାନ ଅଛି ଆଜ୍ଞା, ଯେଉଁମାନେ କରି ଆସିଲେଣି ଭଲ ପଇସା ବି କମାଉଛନ୍ତି। କିନ୍ତୁ ଆପଣ ହସ୍ପିଟାଲ ଆଉ ସ୍କୁଲ ପାଖରେ ମଦ ଦୋକାନ ଖୋଲିପାରିବେନି। ଆପଣଙ୍କର ଯଦି ଗାଁରେ କରିବେ ମଦ ଦୋକାନ, ପାଖାପାଖି 5 ଲକ୍ଷ ଖର୍ଚ୍ଚ ହୁଏ, ଟାଉନରେ କଲେ 20 ଲାକ୍ସ ଖର୍ଚ୍ଚ ହୁଏ। ଆଚ୍ଛା, ଇଏ ଯେଉଁ ଲାଇସେନ୍ସଟି ଦିଆଯାଏ ଆପଣଙ୍କୁ, ବର୍ଷକ ପାଇଁ ଲାଇସେନ୍ସ ଦିଆଯାଏ, ତାପରେ ରିନ୍ୟୁ କରାଯାଏ। ସେ ପଲିସିର ଗଭର୍ଣ୍ଣମେଣ୍ଟର ଅଛି, ରିନ୍ୟୁରେ ହୁଏତ ବଢ଼େଇ ପାରେ। ତେଣୁ ଏ ଯେଉଁ ମଦଟା ଦେଖନ୍ତୁ, କୋରୋନା ଟାଇମ୍ରେ ଏତେ ଯେଉଁ ମଦ ଲାଇନ୍ ଆପଣ ଦେଖିଥିବେ, 2 କିଲୋମିଟର 3 କିଲୋମିଟର। ଯେତେବେଳେ କୋରୋନା ପରେ ଖୋଲା ହେଲା ମଦ ଦୋକାନ, ଇଏ ଜଙ୍ଗଲରେ ମଦ ଦୋକାନ କଲେ ବି ଚାଲିବ। ତେଣୁ ଆପଣଙ୍କ ପାଖରେ ଯଦି ପଇସା ଅଛି, ଆପଣ ଏଇ ବ୍ୟବସାୟରେ ପାରିବେ ଯଦି, ତାହେଲେ ଏ ବିଜନେସକୁ ଆସନ୍ତୁ, ଭଲ ରୋଜଗାର ଅଛି, କିନ୍ତୁ ମଦ ପିଅନ୍ତୁନି। ଯଦି ଏଇଟା ଭଲ ଲାଗିଲା, ନିଶ୍ଚୟ ଲାଇକ୍ ସେୟାର କରିବେ। ନମସ୍କାର।